ମଣିଷ ମରଇ ଦିନେ, ଦେବତା ବି ଜନ୍ମ ହୋଇ ମରେ। ସାର୍ଥକ ଜୀବନ ଯାର, ଯାହା ପାଇଁ ମାଟି ଗୋଡ଼ି ଝୁରେ। ଧାମନଗର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଅସ୍ଥିକଳସ ଶୋଭାଯାତ୍ରା ଭଦ୍ରକ ଜିଲ୍ଲା ତିହିଡ଼ି ମଙ୍ଗରାଜପୁରସ୍ଥିତ ବାସଭବନରୁ ସଂକୀର୍ତ୍ତନ ଓ ଶୋଭାଯାତ୍ରାରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଅସ୍ଥିକଳସକୁ ଅଣାଯାଇଥିଲା। ତେବେ ପ୍ରଥମେ ତିହିଡ଼ି, ନନ୍ଦପୁର, ଦୋଳସାହି ଦେଇ ଏହି ଶୋଭାଯାତ୍ରା ଧାମନଗର ନିର୍ବାଚନ ମଣ୍ଡଳୀ ପରିକ୍ରମା କରିବା ପରେ ଆନନ୍ଦପୁରସ୍ଥିତ ସିଦ୍ଧେଶ୍ୱର ଘାଟରେ ବିସର୍ଜନ କରାଯାଇଥିଲା। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁଅ ତଥା ଏବେର ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ଏହି ଅସ୍ଥି କଳସ ବିସର୍ଜନ କରିଛନ୍ତି। ଏହି ଅବସରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ତା ସହିତ ବରିଷ୍ଠ ନେତା ଓ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଜେପି ନେତାଙ୍କ ସହ ବିଷ୍ଣୁପ୍ରେମୀ ଯୋଗ ଦେଇଛନ୍ତି। ଗାଁ ଓ ଛକଗୁଡ଼ିକରେ ଲୋକେ ବିଷ୍ଣୁ ସେଠୀଙ୍କର ଅସ୍ଥି କଳସକୁ ଦୀପ ଓ ଫୁଲ ଦେଇ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।